ପାରାଦୀପରେ ମହାନଦୀ ସମାବେଶ ଘଟୁଛି, ଆଜି ହେଉଛି, ତାର ସମାପନ ହେବ। ସ୍ଥାନୀୟ ବିଧାୟକ ଆସିଛନ୍ତି, ବିଜୁ ଜନତା ଦଳର ଭେଟରାନ ନେତା ବା ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ଶ୍ରୀଯୁକ୍ତ ରାଉତ, ଗୋଟେ କଥା ଉଠୁଥିଲା, ହୁଏତ ଦାମବାବୁ ଅସନ୍ତୋଷ ଅଛନ୍ତି, ଆସିନଥାନ୍ତେ, କିନ୍ତୁ ଆମେ ଆପଣଙ୍କୁ ଆଜି ଦେଖିବାକୁ ପାଇଲୁ। ମଞ୍ଚ ପରିଚାଳନା ବି ଯାହା ଶୁଣିବାକୁ ମିଳୁଛି ଦାମବାବୁ କରିବେ।
ତାହେଲେ ଆଗରୁ ଯାହା ସବୁ କରୁଥିଲେ ଏଠି କରିବନି? ଦାମବାବୁ ଅଭିମାନ କରିଛନ୍ତି ବୋଲି ଅନୁମାନ କରି ମିଡ଼ିଆ ବାଲା ତ ବହୁତ କଥା ଭିତରେ କରିଛନ୍ତି। ତେଣୁ ଆଜି ଯଦି ମୋତେ ଦେଖିଲ, ଯାହା କରୁଥିଲ କରିବନି ଆଉ କ'ଣ ନା ଆଉ କ'ଣ?
ମାନେ ଗୋଟେ ସମସ୍ତ ପ୍ରଶ୍ନ ସମସ୍ତ ମନରେ ଅଛି ଯେ ଦାମବାବୁଙ୍କୁ ନବୀନ ବାବୁ ଏ ଦାୟିତ୍ୱ ଦେଇଛନ୍ତି ନା ଦାମବାବୁ ନିଜ ଆଡୁ ଆସିଛନ୍ତି?
ଏଇଟା ମୋ ନିର୍ବାଚନ ଆଜି ନୁହଁ, 45 ବର୍ଷ ହେଲା। ଏଇଟା ମାଟି ଗୋଡ଼ି ପବନ ସବୁ ହେଉଛି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ମୋତେ ପାରାଦୀପରେ ଚୌକିଦାର କରିକି ଯାଇଛି, ମୁଁ ଅଛି। ଆଉ କିଏ କ'ଣ କରୁଥିବ ମୁଁ କହିପାରିବିନି।
ଆଉ ଗୋଟେ କଥା, କେନ୍ଦ୍ର ଅବହେଳା କଥା ଉଠୁଛି, କିନ୍ତୁ ସବୁଠୁ ବଡ଼ କଥା ଏ ମହାନଦୀର ସୁରକ୍ଷା। ଆଉ କେନ୍ଦ୍ର କିନ୍ତୁ ବାରମ୍ବାର କହୁଛି ଓଡ଼ିଶା ସରକାର ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି, ୟାକୁ ରାଜନୈତିକ ପ୍ରସଙ୍ଗ କରୁଛନ୍ତି ମହାନଦୀକୁ।
କେନ୍ଦ୍ରରେ ଯେ ସରକାର ଅଛନ୍ତି ସେ ତ ଭାରତବର୍ଷର ସଂଘୀୟ ସମ୍ବିଧାନକୁ ମାନୁନାହାନ୍ତି। ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଯେମିତି, ଏ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଭାରତବର୍ଷ, ଇଣ୍ଡିଆ। ତେଣୁ ଦିଲ୍ଲୀରେ Indian Union government, central government ନୁହଁ। ଯେଉଁ ଦଳରେ ହେଇଥାନ୍ତୁ, ଥରେ ଯେ ପାର୍ଲାମେଣ୍ଟକୁ ଗଲେ, ମେଜରିଟି ଦଳ ସରକାର କଲେ, ସେ ଆଉ ଦଳର ସରକାର ନୁହନ୍ତି, ସେ ଭାରତର ସରକାର। ଏଇଟା ଏପର୍ଯ୍ୟନ୍ତ ଚାଲି ଆସିଥିଲା। ନରେନ୍ଦ୍ର ମୋଦି ଆସିଲା ପରେ ସେ ସଂଘୀୟ ବ୍ୟବସ୍ଥାଟା ନଷ୍ଟ ହେଇଯାଇଛି। ଆମର ସମ୍ବିଧାନରେ ଅଛି, ଯଦି କୌଣସି ନଦୀ ଏକାଧିକ ରାଜ୍ୟ ଦେଇ ପ୍ରବାହିତ ହେଉଥାଏ, ତାହେଲେ ସେ ନଦୀ ସ୍ରୋତକୁ ବନ୍ଦ କରି କେଉଁ ଜାଗାରେ ଆନିକଟ କରିବାକୁ ହେଲେ କି ବନ୍ଦ କରିବାକୁ ହେଲେ ସେ ସମ୍ପୃକ୍ତ ରାଜ୍ୟମାନଙ୍କର ସହମତିରେ ହୁଏ। 1954 ମସିହାରେ ଛତିଶଗଡ଼ ଜନ୍ମ ହୋଇନଥିଲା, ତାର ଆୟୁଷ ମାତ୍ର 17 ବର୍ଷ। କିନ୍ତୁ ହୀରାକୁଦ ହେଲାଣି 54 ମସିହାରୁ। ମଧ୍ୟପ୍ରଦେଶ ସରକାର ଥିଲେ, କୌଣସି ବିବାଦ ଉପୁଜୁନଥିଲା। ଏ ଛତିଶଗଡ଼ ହେଲା ପରେ ବିବାଦ କାହିଁ ଉପୁଜୁଛି? ସବୁ ରାଜ୍ୟର ସମ ବିକାଶ ହେଉଛି କେନ୍ଦ୍ରର ଦାୟିତ୍ୱ। ରାଜ୍ୟ ରାଜ୍ୟ ଭିତରେ କିଛି ବୁଝାମଣାରେ ତ୍ରୁଟି ଘଟିଲେ ତାକୁ ସମାଧାନ କରିବା ଦାୟିତ୍ୱ ହେଉଛି ପ୍ରଧାନମନ୍ତ୍ରୀଙ୍କର। ଏଠି ପ୍ରଧାନମନ୍ତ୍ରୀ ଛତିଶଗଡ଼କୁ ଖୋଲା ସାହାଯ୍ୟ କରୁଛନ୍ତି। ମହାନଦୀ ଶୁଖିଗଲାଣି ଏବଂ କେନାଲରୁ ପାଣି ଆସୁନି। ଏଇଠି ପାରାଦୀପ ଗୋଟେ ବନ୍ଦର ସହର, ତାଳଦଣ୍ଡା କେନାଲ ପାଣି ଉପରେ ଏମାନେ ନିର୍ଭର କରନ୍ତି। ଏ ବର୍ଷ ତାଙ୍କ ରିଜର୍ଭରୁ ପାଣି ଶୁଖିଗଲା। ବହୁତ ଗୋଡ଼ ହାତ ଧରି ସେ ବ୍ୟାରେଜ ଡିଭିଜନ ଲୋକ ଅଧଘଣ୍ଟାଏ ଘଣ୍ଟାଏ ପାଣି ଛାଡ଼ି କୌଣସି ଆମେ ବଞ୍ଚେଇକି ରଖିଲୁ। ଏଠି ଗୋଟେ ତୈଳ ବିଶୋଧନାଗାର ହେଲା, ସେ ଯେଉଁଦିନ ଚାଲିଲା କମିଶନ ହେଇଗଲା। ତା ଦେହରୁ ଯେଉଁ ନିର୍ଗତ ପାଣି ଆମର ସେ ହଳଦୀ ପାଣି ନଈର ସବୁ ଜଳଜୀବ ମାରିକରି ଭାସିଲେ। ଆଜି ଯଦି ଛତିଶଗଡ଼ ସରକାର ଉପର ମୁଣ୍ଡରେ ଦୁଇଟା କେମିକାଲ ଇଣ୍ଡଷ୍ଟ୍ରି କରନ୍ତି, ଓଡ଼ିଶାର ଅବସ୍ଥା କ'ଣ ହେବ?
କାଲି ବି ମୋଦି ଆସୁଛନ୍ତି। ଆଜି କଳିଙ୍ଗ ବାଲିଯାତ୍ରା ପଡ଼ିଆ ପାରାଦୀପ, କାଲି ମୋଦିଙ୍କର ଉଦ୍ବୋଧନ ରହିବ ବାଲିଯାତ୍ରା ପଡ଼ିଆ କଟକରେ। ସେଇ ପ୍ରସଙ୍ଗ ଉଠିପାରେ। ଆଶା କରୁଛନ୍ତି ମହାନଦୀର ସୁରକ୍ଷା ନେଇ କିଛି କହିବେ?
ସେ କ'ଣ କହିବେ? ଯାହାର ମୁଖେ ଲଜ୍ଜା ନାହିଁ ତାକୁ ଆମେ ଡରି। ଯେଉଁ ମହାନଦୀ ପାଇଁ ସାରା ଓଡ଼ିଶାରେ ଆନ୍ଦୋଳନ ଚାଲିଛି ସୁରକ୍ଷା ପାଇଁ, ଏବଂ ଯାହାଙ୍କ ପାଇଁ ମହାନଦୀ ପାଣି ଏବେ ଶୁଖିକି ଧୁ ଧୁ ବାଲି, ଯେଉଁ ମହାନଦୀକି ପାଣିକୁ ଶୁଖେଇକରି ସେ ବାଲି ସୃଷ୍ଟି କରିଛନ୍ତି, ତାଙ୍କୁ ଯଦି ସାମାନ୍ୟତମ ଶାଳୀନତା ଥାନ୍ତା ସେ ସେଠିକି ସଭା କରିବାକୁ ଆସନ୍ତେ? ଆଉ କ'ଣ କେଉଁଠି ଜାଗା ନଥିଲା? ସେ ମହାନଦୀ କରୁଛନ୍ତି କଟା ଘାରେ ଚୂନ ଦେଲା ଭଳି। ଏ କେବଳ ତାଙ୍କ ଅହଙ୍କାର ଏବଂ ଅଗଣତାନ୍ତ୍ରିକ ସଂଘୀୟ ସମ୍ବିଧାନର ଅବମାନନା ବ୍ୟତୀତ ଆଉ କିଛି କୁହାଯାଇପାରିବନି। ଯେମିତି ଗତକାଲି ଆପଣମାନଙ୍କର କେତେ ଗୋଟି ଚ୍ୟାନେଲରେ ମୁଁ ଦେଖୁଥିଲି ପେଟ୍ରୋଲିୟମ କଥା, ଯେଉଁ ଦର ବଢ଼ିଲାଣି, ରେକର୍ଡ଼ ଭାଙ୍ଗିକରି 75 ଟଙ୍କା ହେଲାଣି। ସେଠି ପେଟ୍ରୋଲିୟମ ମନ୍ତ୍ରୀ କହୁଛନ୍ତି ରାଜ୍ୟ ସରକାର ଭାଟ ଛାଡ଼ କରିଦିଅନ୍ତୁ। ପେଟ୍ରୋଲିୟମ ମନ୍ତ୍ରୀ ବିହାରରେ ଥିଲେ, ଏବେ ମଧ୍ୟପ୍ରଦେଶ ଯାଇଛନ୍ତି, ସେଠି ଭାଟ ଛାଡ଼ କରିଛନ୍ତି। ମହାରାଷ୍ଟ୍ରରେ 40% ଭାଟ ନେଉଛନ୍ତି। ବର୍ତ୍ତମାନ ପେଟ୍ରୋଲ ଲିଟର ସେଠି 85 ଟଙ୍କା। ଏଇ କଥା ହେଇଥିଲା ଯେତେବେଳେ ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥିଲେ। 4 ବର୍ଷ ଧରି ପେଟ୍ରୋଲ ଦର ବଢ଼େଇଲେନି କି କମେଇଲେନି, ଯଦି ଆନ୍ତର୍ଜାତିକ ସ୍ତରରେ କ୍ରୁଡ୍ ଅଏଲ୍ର ଡିଜେଲ ଦର କମିଲା, ସେ କିଛି କଲେନି। ଯେତେବେଳେ ଅଟଳ ବିହାରୀ ବାଜପେୟୀ ଆସିଲେ, ଦେଖିଲେ ପେଟ୍ରୋଲିୟମ ସେସ୍ ବାବଦରେ ଅପର୍ଯ୍ୟାପ୍ତ ଟଙ୍କା ଅଛି। ସେ ସ୍ମରଣୀୟ ହେଇକି ରହିବେ ଭାରତବର୍ଷରେ। ପେଟ୍ରୋଲିୟମ ସେସ୍ର ଟଙ୍କା ନେଇକରି 30 ରାଜ୍ୟର ରାଜଧାନୀକୁ ଦିଲ୍ଲୀ ରାଜଧାନୀ ସହିତ ଯୋଡ଼ିଦେଲେ। ଯେଉଁ ରାଜ୍ୟରେ ଟିକେ ପରିବହନ ଗମନାଗମନ ଅସୁବିଧା ଥିଲା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନାଁରେ ପେଟ୍ରୋଲିୟମ ଟଙ୍କା ଦେଇକି, ସେସ୍ରୁ ଟଙ୍କା ଦେଇକରି ରାସ୍ତା କରୁଥିଲେ। ନରେନ୍ଦ୍ର ମୋଦି ଆସିଲେ, ସେ କଥା କଲେନି। ତାଙ୍କର ଯେତିକି ବିପୁଳ ଟଙ୍କା ରହିଛି, 75 ଟଙ୍କା ହେଲା ପରେ ତା ଦେହରେ କେତେ ରଙ୍ଗୀନ ଫଟୋ ଛପା ହେଉଛି। ହଁ, ତାଙ୍କରି ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ, ସେ ଯଦି 30ଟା ରାଜ୍ୟର ରାଜଧାନୀ ଦିଲ୍ଲୀ ସହିତ ଯୋଡ଼ି ପାରିଲେ, ଏ ଯେଉଁ ସ୍ୱାସ୍ଥ୍ୟ ମିଶନ କରିକି ଟଙ୍କା ଦେଲେ। ବର୍ତ୍ତମାନ ଇଏ ଆସିଲା ପରେ ସ୍ୱାସ୍ଥ୍ୟ ମିଶନରୁ ଟଙ୍କା କାଟି ନେଲେ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରୁ ଟଙ୍କା କାଟି ନେଲେ ଏବଂ ଯେତେ ବିପୁଳ ପରିମାଣରେ ଅର୍ଥବର୍ତ୍ତମାନ ପେଟ୍ରୋଲ ସେସରୁ ଆସୁଛି।
କଥା ଉଠୁଛି ଯେ ଦାମବାବୁ, ଆସନ୍ତାକାଲି ଆସିବେ ମୋଦି, ପ୍ରଭାବ ପଡ଼ିବ ଓଡ଼ିଶା ରାଜନୀତିରେ? ବିଜୁ ଜନତା ଦଳକୁ କିଛି ପ୍ରଭାବ ପଡ଼ିବ?
ଏଇଟା ପୁରା ଓଡ଼ିଶା, ଏଇଟା ଗୁଜୁରାଟ ନୁହଁ। ଗଲାଥର ମୋଦି ଆସିଥିଲେ, ଆମ ସ୍ତ୍ରୀ ଲୋକମାନଙ୍କୁ କହିଲେ, ମା ମାନେ ଭଲ ଶାଢ଼ୀ ପିନ୍ଧ, ମେହେନ୍ଦି ଲଗାଅ, ଯୋଗାଣ କଲେ ଟଙ୍କିକିଆ ଚା ପିଅ। କ'ଣ ପାଇଁ ନା ମୋଦି ମେଜିକି ଦେଖିବା ଆସ। ଆଗ୍ରହରେ ଗଲେ ଲକ୍ଷାଧିକ ଲୋକ, ଆପଣମାନେ ଦେଖିଛନ୍ତି, ଭୁବନେଶ୍ୱରରେ ଥିଲେ। ଭୋଟ ହେଲା 21ଟି ପାର୍ଲିଆମେଣ୍ଟ ସିଟ୍ରୁ 20ଟି ନବୀନ ପଟ୍ଟନାୟକ, ଗୋଟିଏ ପାଇଛନ୍ତି ଭୁଲରେ, 117 ବିଧାନସଭାରେ। ସିଏ ବର୍ତ୍ତମାନ କହିବା କଥା, ତାର ଟିକେ ବର୍ତ୍ତମାନ ସ୍ୱାର୍ଥ ଅଛି। ତେଣୁ ମୁଁ ଜାଣୁଛି ସେ କ୍ଷେତ୍ରରେ ଓଡ଼ିଶାରେ ତାଙ୍କର କ'ଣ ହେବ, ତାଙ୍କୁ କିଏ ଭୋଟ ଦେବ, କାହିଁ ଭୋଟ ଦେବ? ଏବଂ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯାହା କରି କରିକା ଯାଉଛନ୍ତି, ତା ଦେହରେ ଓଡ଼ିଶା ଲୋକ କ'ଣ ବୋକା, ତାଙ୍କୁ ଭୋଟ ଦେବେ? ଏ ହେଲା ଏକ କଥା। ଦ୍ୱିତୀୟ କଥା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭୌଗୋଳିକ ସ୍ଥିତି, ଓଡ଼ିଶାର ରାଜନୈତିକ ସ୍ଥିତାବସ୍ଥା, ଏସବୁ ପଶ୍ଚିମବଙ୍ଗଳା ଓଡ଼ିଶା ସାରା ଭାରତବର୍ଷଠୁ ଭିନ୍ନ। ଏଠି ଜାତି ଧର୍ମରେ ଭୋଟ ହୁଏନି। ଏଠି ଯଦି କୁହାଯାଏ ପୁରୀ ବଡ଼ଦାଣ୍ଡରେ ଯେ ଆସନ୍ତା 19 ମସିହାରେ ନରେନ୍ଦ୍ର ମୋଦି ଏଠି ନବକଳେବର କରିବେ, ଏଠି ଓଡ଼ିଶା ଲୋକଙ୍କର ରିଆକ୍ସନ୍ କ'ଣ ହେବ? ଯେଉଁଠି ଜଗତର ନାଥ ଜଗନ୍ନାଥଙ୍କର କେବଳ ନବକଳେବର ହୁଏ, ଅହଙ୍କାର ବଶତଃ କ୍ଷମତା ଥାଇ ଯଦି କହୁଛନ୍ତି ସେ ତାଙ୍କର ନବକଳେବର କରିବେ, ଓଡ଼ିଶା ଲୋକ ତାକୁ ଭୋଟ ଦେବେ? ତେଣୁ ଓଡ଼ିଶାରେ ତାଙ୍କର ସ୍ଥାନ ନାହିଁ।
ଶେଷ ପ୍ରଶ୍ନ ରହିବ ଯେ ଦାମବାବୁ ତ ବିଜୁ ପଟ୍ଟନାୟକ ତାଙ୍କୁ ଚୌକିଦାର କଲେ ପାରାଦୀପର, ଆଜିର ସମାବେଶରେ ନବୀନ ବାବୁ ତାଙ୍କୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ନବୀନ ବାବୁଙ୍କ ନିର୍ଦ୍ଦେଶକୁ ତ ମୁଁ ଅପେକ୍ଷା କରିନି। ନବୀନ ବାବୁ ଦଳର ସଭାପତି ହିସାବରେ ସାରା ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି, ମହାନଦୀକୁ ନେଇ ଛତିଶଗଡ଼ ସରକାର ଏବଂ ଖୋଲା ସମର୍ଥନ ଯେଉଁ ନରେନ୍ଦ୍ର ମୋଦିଙ୍କର, ଓଡ଼ିଶାର 2/3 ଲୋକଙ୍କର ଜୀବନ ଜୀବିକା ଉପରେ କୁଠାରଘାତ କରୁଛି, ଏ ଆହୁରି ସାଂଘାତିକ ହେବ। ତେଣୁ ସମସ୍ତେ ସହଯୋଗ କର, ୟା ବିରୁଦ୍ଧରେ ପ୍ରତିବାଦ ଜଣାଅ। ଏ ଲୋକଙ୍କର ସମ୍ମିଳିତ ସ୍ୱର ଶୁଣିଲେ ହୁଏତ ନରେନ୍ଦ୍ର ମୋଦିଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ, ଏଇ ଉଦ୍ଦେଶ୍ୟରେ କରାଯାଉଛି।
ଆପଣଙ୍କୁ ନବୀନ ବାବୁ ଦାୟିତ୍ୱ ଦେଲେ ଆଜି କାର୍ଯ୍ୟକ୍ରମର?
ମୋତେ ଦାୟିତ୍ୱ କ'ଣ ଦେବେ ମୁଁ ବୁଝିପାରୁନି କିଛି। ହଁ, ମୁଁ ତ 45 ବର୍ଷ ହେଲା ଅଛି, ସେ ସବୁ କେଇ ବର୍ଷ ହେଲା ଅଛନ୍ତି, ମୋତେ କ'ଣ ନିର୍ଦ୍ଦେଶ ଦେବେ? ଓଡ଼ିଶାର ସ୍ୱାର୍ଥ କ'ଣ ମୁଁ ଜାଣିନି? ଆଉ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ଆହ୍ୱାନ ଦେଇଛନ୍ତି, ମୋର ଦାୟିତ୍ୱ ହେଉଛି ସେ ଆହ୍ୱାନଟାକୁ କାର୍ଯ୍ୟକାରୀ କରିବା। ମୋତେ କ'ଣ ନିର୍ଦ୍ଦେଶ ଦେବେ, ମୋ ଛୁଆଟା?
ସ୍ଥାନୀୟ ବିଧାୟକଙ୍କୁ କହିଥିବେ ଏହିପରି ଭାବେ ଗୋଟେ ପରିଚାଳନା କରିବାକୁ, କାରଣ ଗୋଟେ ଆପଣଙ୍କୁ ନେଇ ଗୋଟେ ରାଜନୈତିକ ମହଲରେ ତର୍କ ଆଲୋଚନା ଚାଲିଛି।
ତର୍କ ନାହିଁ, ଯେଉଁମାନଙ୍କର ନାଁ ବାଳିକି ତୁଟି ନାହିଁ ସେଇମାନେ ତର୍କ କରାଉଥିଲେ, ଅନ୍ୟ କିଛି ନାହିଁ।
ଧନ୍ୟବାଦ ଡକ୍ଟର ରାଉତ। ଆପଣ ଯେପରି ଶୁଣୁଥିଲେ ଯେ ବିଜୁ ବାବୁ ଚୌକିଦାର କରି ରଖିଛନ୍ତି, ଏପଟେ ଗୋଟେ ଆହ୍ୱାନ ଦିଆହେଇଛି ମହାନଦୀ ବଞ୍ଚାଅ, ଯେଉଁଥିରେ କି ଡକ୍ଟର ଦାମୋଦର ରାଉତ ସ୍ଥାନୀୟ ବିଧାୟକ ବି ସାମିଲ ହୋଇଛନ୍ତି।